ସନରାମ ଏବଂ ପୂଜା ମଜୁରୀରେ କାମ କରୁଥିଲେ। ସେଥିରେ ଯେତିକି ପଇସା ମିଳୁଥିଲା, ସେମାନେ ଚଳି ଯାଉଥିଲେ। ଗୋଟିଏ ଦିନର କଥା, ଦୁଇ ଜଣ କାମ କରି ଘରକୁ ଯାଉଥିଲେ। ରାସ୍ତାରେ ବହୁତ ଜୋର ବର୍ଷା ହେଲା। ବର୍ଷା ଛାଡ଼ିବାର ନାମ ନେଉନଥିଲା। ଦୁଇ ଜଣ ଭିଜିଗଲେ। ଯେମିତି ହଉ କି ସେମାନଙ୍କ ଘରେ ପହଞ୍ଚିଗଲେ। ସେମାନଙ୍କର ଘର ମାଟିର ଘର ଥିଲା। ସେଇ ଘରୁ ପାଣି ପଡ଼ୁଥିଲା। ସନରାମ ମା ଗୋଟିଏ ପ୍ଲାଷ୍ଟିକରେ ନିଜ ମୁଣ୍ଡକୁ ଢାଙ୍କି ଦେବାକୁ ଚେଷ୍ଟା କରୁଥିଲା, କିନ୍ତୁ ବର୍ଷା ଆଉ ପବନ କାରଣରୁ ପ୍ଲାଷ୍ଟିକ ଉଡ଼ି ଯାଉଥିଲା। ତାପରେ ସନରାମ ତା ମାଆକୁ କହିଲା, ମା,
ବର୍ଷା ଏମିତି ଲାଗି ରହିଲେ ଆମର ମାଟିର ଘରଟି ଭାଙ୍ଗିଯିବ। ଚାଲ, ରାତିରେ ଆମେ ଆଉ କେଉଁଠି ଯାଇ ଶୋଇବା।
ତାପରେ ସମସ୍ତେ ନିଜର ଜିନିଷ ନେଇ ଚାଲିଲେ। ରାସ୍ତାରେ ଯାଉ ଯାଉ ସେମାନେ ଗୋଟିଏ ବଡ଼ ପାଇପ୍ ଦେଖାଗଲା। ତାପରେ ସେମାନେ ସେଇ ରାତିରେ ପାଇପ୍ ଭିତରେ ରହିଗଲେ। ତା ପରଦିନ ସେଠାରୁ ପୋଲିସ ଆସିଲା ଆଉ କହିଲା,
ଆରେ, ସେଇଠୁ ଉଠ ଶୀଘ୍ର। କ'ଣ ଏଇଟା ଶୋଇବାର ଜାଗା? ଏଠାରେ କାମ ହୁଏ।
ସନରାମ କହିଲା,
ସାହାବ, ଏମିତି କୁହନ୍ତୁନି। କାଲି ଜୋର ବର୍ଷା କାରଣରୁ ଆମ ଘର ପୁରା ଭାଙ୍ଗି ଯାଇଛି। ଆମେ କେଉଁଠାକୁ ଯିବା?
ଏହା ଶୁଣି ପୋଲିସ ଆଖିରୁ ଲୁହ ଆସିଗଲା। ଆଉ ପୋଲିସ ତାର ପଛ କଥା ସବୁ ମନେ ପକାଇଲା। ସେ ଆଗରୁ ବହୁତ ଗରିବ ଥିଲା। ଆଉ ପୋଲିସ ସେମାନଙ୍କୁ ତାହା ଘରକୁ ନେଇଗଲା, ରଖିଲା ଆଉ କହିଲା, ତମେ
ଯେତେଦିନ ପାରିବ ରୁହ।
ତାପରେ ସନରାମ ବହୁତ ପରିଶ୍ରମ କରି ଗୋଟିଏ ପକ୍କା ଘର ତିଆରି କରିଲା ଆଉ ସେମାନେ ବହୁତ ଖୁସିରେ ରହିଲେ।